ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ନୂଆ ଭେକେନ୍ସି ଉପରେ କଥା ହେବା। ଭେକେନ୍ସିଟା ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟିରେ ଆସିଛି, ଯେଉଁଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଣ୍ଡର ତରଫରୁ। ତ ଆପଣମାନଙ୍କର ଅର୍ଗାନିକ୍ ସୋଲାର ସେଲ୍ସ ଉପରେ ଯେଉଁ ଭେକେନ୍ସିଟା ରହିଛି, ତାର କଣ୍ଡକ୍ଟ ହେଉଛି 8/5/2026ରେ। ତ ବାୟୋଟେକ୍ନୋଲୋଜି ଆଉ ବାୟୋଇନଫର୍ମାଟିକ୍ସ ସମ୍ବଲପୁର ୟୁନିଭର୍ସିଟିରେ ରହୁଛି। ତ ଆପଣମାନେ ଫେଲୋସିପ୍ ମାନେ ଆପ୍ଲାଏ କରିବେ। 12,000 ରହୁଛି ତା'ର ଇଏଟା, ମାନେ ସାଲାରୀଟା। ଆପଣମାନଙ୍କୁ 22 ମନ୍ଥସରେ, ମାନେ 22 ମନ୍ଥସ୍ ସେଇଟା ଚାଲିବ। ତ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ସମ୍ବଲପୁରରେ। ତ biodata, email ID, self attest copies, relevant documents ଆପଣ ନେଇକି ପହଞ୍ଚିବେ। ତ ଆପଣମାନଙ୍କର ସେମିତି ଇଣ୍ଟରଭ୍ୟୁଟା ରହିବ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ଯେଉଁମାନେ ଏଲିଜିବଲ୍ ନିହାତି ଆପ୍ଲାଏ କରନ୍ତୁ। ଆପଣମାନେ ଯେଉଁମାନେ ବାୟୋଟେକ୍ନୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଯେଉଁଟା ମେସିନ୍ ଲର୍ଣ୍ଣିଂ ଫ୍ରେମୱାର୍କ, ମାନେ ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଯେ ଲାଇଫ୍ ସାଇନ୍ସ ଆଉ MSc ଯେଉଁମାନେ କରୁଛନ୍ତି। MSc ଦେଖନ୍ତୁ, ଏଠି ଦେଲା କ୍ୱାଲିଫିକେସନ୍ଟା, MSc bioinformatics, biotechnology, life science ଓ ଅଦର ସବଜେକ୍ଟ ଯଦି କରିଥିବେ, ମାନେ ସେଇ ରିଲେଟେଡ଼୍ 55 ମାର୍କସ୍ ଆପଣମାନଙ୍କର ଥିବ ପିଜିରେ, ତ ଆପଣମାନେ ନିହାତି ଏଲିଜିବଲ୍। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ ନିହାତି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଜବ୍ଟିକୁ କରନ୍ତୁ। ଏଇଟା ଜବ୍ ନୁହଁ, ଏଇଟା ପ୍ରୋଜେକ୍ଟ ଅଣ୍ଡରରେ, ମାନେ ଫେଲୋସିପ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କରିପାରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଆପଣମାନେ ଆମ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍ର ମଧ୍ୟ ଭିଡ଼ିଓ ନେଇକି ଆସୁଛୁ। ତ ଆପଣମାନେ ଯେହେତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବିଭିନ୍ନ ପ୍ରକାର ଯାହା ବି ଭୁବନେଶ୍ୱର କି କେଉଁଠି ବି IT କମ୍ପାନୀରେ ଭେକେନ୍ସି ବାହାରିଛି, ତା ପାଇଁ ଗୋଟେ ରିଲେଟେଡ଼୍ ସବୁ ଭିଡ଼ିଓ ନେଇକି ଆସିବି। ଯଦି ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣେଇବେ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ନିହାତି ଆମେ ସେଇ ଟାଇପ୍ର ଭିଡ଼ିଓ ଆଣିବୁ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିସ୍କସନ୍ ସହିତ। ଟିଲ୍ ଦେନ୍ ଆମେ ରହୁଛି। ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.